ଗୋଟିଏ ଟ୍ରେନ୍ ନିର୍ମାଣରେ କେତେ ଟଙ୍କା ଖର୍ଚ୍ଚ ହୁଏ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଆପଣ ଯେଉଁ ଟ୍ରେନ୍ରେ ପ୍ରତିଦିନ ଯାତ୍ରା କରନ୍ତି, ତାକୁ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ କେବେ ଭାବିଛନ୍ତି କି? 50 କୋଟି, 70 କୋଟି। ଆଜି ଆମେ ଏକ ସାଧାରଣ ଏକ୍ସପ୍ରେସ୍ ଟ୍ରେନ୍ ଠାରୁ ଆରମ୍ଭ କରି ବନ୍ଦେ ଭାରତ ପର୍ଯ୍ୟନ୍ତ ସବୁର ଖର୍ଚ୍ଚ ଜାଣିବା। ଆଉ ବିଶ୍ୱାସ କରନ୍ତୁ, ଏ ସଂଖ୍ୟା ଗୁଡ଼ିକ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଚାଲନ୍ତୁ, ଗୋଟିଏ ସାଧାରଣ ଏକ୍ସପ୍ରେସ୍ ଟ୍ରେନ୍ରୁ ଆରମ୍ଭ କରିବା। ଏଥିରେ ମୁଖ୍ୟତଃ ଇଞ୍ଜିନ୍ ଓ କୋଚ୍ ଥାଏ। ଆଜିକାଲି ବ୍ୟବହାର ହେଉଥିବା ନୂଆ ଏଲ୍ଏଚ୍ବି କୋଚ୍ ଗୁଡ଼ିକ ଅଧିକ ସୁରକ୍ଷିତ। ଗୋଟିଏ ଜେନେରାଲ କିମ୍ବା ସ୍ଲିପର କୋଚ୍ ପାଇଁ ପ୍ରାୟ 1.7 କୋଟି ଟଙ୍କା ଖର୍ଚ୍ଚ ହୁଏ। ସେହିପରି ଗୋଟିଏ ଏସି କୋଚ୍ର ଦାମ 2.3 କୋଟିରୁ ଅଧିକ ହୋଇଥିବା ବେଳେ ସବୁଠୁ ମହଙ୍ଗା ହେଉଛି ଜେନେରେଟେଡ୍ କାର୍, ଯାହାର ମୂଲ୍ୟ ପ୍ରାୟ 3 କୋଟି ଟଙ୍କା ରହିଛି। ଏଥିରେ ଟ୍ରେନ୍ର ଶକ୍ତିଶାଳୀ WAP 7 ଇଞ୍ଜିନ୍ର 13 କୋଟି ଟଙ୍କା ମିଶାଇଲେ 22ଟି ବଗି ଥିବା ଗୋଟିଏ ସମ୍ପୂର୍ଣ୍ଣ ଏକ୍ସପ୍ରେସ୍ ଟ୍ରେନ୍ ପାଇଁ ମୋଟ ଖର୍ଚ୍ଚ ପ୍ରାୟ 60ରୁ 70 କୋଟି ଟଙ୍କା ହୋଇଯାଏ। ସିଟିଏ 1। ଏହି ହିସାବ ଯଦି ଆପଣଙ୍କୁ ଚକିତ କରୁଛି, ତେବେ ଭିଡିଓକୁ ଏବେ ହିଁ ଲାଇକ୍ କରନ୍ତୁ, କାରଣ ଏବେ ଆମେ ବନ୍ଦେ ଭାରତ ଏକ୍ସପ୍ରେସ୍ ବିଷୟରେ କହିବାକୁ ଯାଉଛୁ, ଯାହାର ଖର୍ଚ୍ଚ ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟ କରିଦେବ। ବନ୍ଦେ ଭାରତ ଏକ୍ସପ୍ରେସ୍ ଏକ ନୂଆ ଯୁଗ। ଏବେ ଆସନ୍ତୁ ଭାରତର ଗୌରବ ବନ୍ଦେ ଭାରତ କଥା ଦେଖିବା। ଏଥିରେ ଅଲଗା ଇଞ୍ଜିନ୍ ନଥାଏ। 16 କୋଚ୍ ବିଶିଷ୍ଟ ଗୋଟିଏ ବନ୍ଦେ ଭାରତ ଟ୍ରେନ୍ର ନିର୍ମାଣ ଖର୍ଚ୍ଚ ପାଖାପାଖି 115 କୋଟି ଟଙ୍କା, ଯାହା ସାଧାରଣ ଟ୍ରେନ୍ ତୁଳନାରେ ପ୍ରାୟ ଦୁଇ ଗୁଣ। ଏହାର କାରଣ ହେଉଛି ଏହାର ଅତ୍ୟାଧୁନିକ ଟେକ୍ନୋଲୋଜି, ଯେପରିକି ଅଟୋମେଟିକ୍ କବାଟ, ୱାଇଫାଇ, ଜିପିଏସ୍ ଏବଂ କବଚ ଭଳି ସୁରକ୍ଷା ବ୍ୟବସ୍ଥା। ଏହା ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଯାଇପାରେ। ଏତିକିରେ କଥା ସରୁନି। ଭାରତ ଏବେ ବୁଲେଟ ଟ୍ରେନ୍ ଯୁଗରେ ପାଦ ଦେବାକୁ ଯାଉଛି। ମୁମ୍ବାଇ ଅହମ୍ମଦାବାଦ ପ୍ରକଳ୍ପର ଖର୍ଚ୍ଚ 1 ଲକ୍ଷ କୋଟି ଟଙ୍କାରୁ ମଧ୍ୟ ଅଧିକ। ସରକାର ରେଳବାଇର ଆଧୁନିକୀକରଣ ପାଇଁ 2025-26 ବଜେଟରେ 2.5 ଲକ୍ଷ କୋଟିରୁ ଅଧିକ ଟଙ୍କା ଆବଣ୍ଟନ କରିଛନ୍ତି, ଯାହାକି ଏକ ଦଶନ୍ଧି ପୂର୍ବ ତୁଳନାରେ ପ୍ରାୟ 5 ଗୁଣ ଅଧିକ ରହିଛି। ତେବେ ଗୋଟିଏ ସାଧାରଣ ଟ୍ରେନ୍ ପାଇଁ 60 କୋଟି, ବନ୍ଦେ ଭାରତ ପାଇଁ 115 କୋଟିରୁ ଅଧିକ ଏବଂ ଭବିଷ୍ୟତର ପ୍ରକଳ୍ପ ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏହି ବିପୁଳ ଖର୍ଚ୍ଚ ଆମ ଯାତ୍ରାକୁ ସୁରକ୍ଷିତ ଏବଂ ଆରାମଦାୟକ କରିବା ପାଇଁ କରାଯାଉଛି। ଆପଣଙ୍କୁ ଏହି ତଥ୍ୟ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣ କେବେ ବନ୍ଦେ ଭାରତରେ ଯାତ୍ରା କରିଛନ୍ତି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ଧନ୍ୟବାଦ।